କମିଛି ଅଶୋଧିତ ତୈଳ ଦର, ତଥାପି ଖସୁନି ପେଟ୍ରୋଲ ପ୍ରାଇସ୍। 1 ଲିଟରକୁ କମ୍ପାନୀକୁ 15 ଟଙ୍କା ଯାଏଁ ଲାଭ। ବିଶେଷଜ୍ଞ କହିଲେ, ଟାରିଫ ୱାର ସ୍ଥିରତା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରେ। ଆଗକୁ ଦର ବଢ଼ି ନପାରେ, ହେଲେ କମିବା ସମ୍ଭାବନା ବି କମ୍। ବିଜେଡିରେ ପୁଣି ଉଠିଲା ବିରୋଧର ସ୍ୱର। ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ ବରିଷ୍ଠ ନେତା ରାଜା ସ୍ୱାଇଁ। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବାକୁ ଦିଆ ନଯାଉ, ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ଦେବୀ ମିଶ୍ର କହିଲେ, ସଂଗଠନରେ ଦିଆଯାଇଛି ସମସ୍ତଙ୍କୁ ଗୁରୁତ୍ୱ। ନା ନ ନେଇ ସୁଲତା ଦେଓଙ୍କୁ ଟାର୍ଗେଟ କଲେ ଦେବାଶିଷ ସାମନ୍ତରାୟ। କହିଲେ, ସେ କେବେ ଆଉ ମୁଁ କେବେ ଦଳକୁ ଆସିଛୁ ସମସ୍ତେ ଜାଣନ୍ତି। ଦଳ ମୁଖିଆ କହିବା ପରେ ବି ଜଣେ ଜୁନିୟର ସଭ୍ୟ ହୋଇ ବିବାଦ ବଢ଼ାଉଛନ୍ତି। ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ବେଲଜିୟମ ପୋଲିସ ଦ୍ୱାରା ଗିରଫ। ପ୍ରତ୍ୟାର୍ପଣ ନେଇ ଦାବି ପରେ ଧରାପଡ଼ିଲେ। ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହିତ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇଥିଲେ ଋଣ, ପରେ ଦେଶ ଛାଡ଼ି ପଳାଇଥିଲେ। ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ବଣ୍ଟା ଯାଉଛି ପଣା। ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ମେରୁଦଣ୍ଡ ଯାତ୍ରାକୁ ନେଇ ଉତ୍ସାହ।